+2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଇଣ୍ଟରନାଲ ସିଲେକ୍ସନ୍ MCQ ଆସିଗଲା ପାର୍ଟ 1। ଏଇଟା ପିଲାମାନେ ପଲିଟିକାଲ ସାଇନ୍ସର ଇଣ୍ଟରନାଲ ଏକ୍ଜାମ୍ ପାଇଁ ପାର୍ଟ 1 ସିଲେକ୍ସନ୍ MCQ class. ଆମେ ପ୍ରତ୍ୟେକ ସବଜେକ୍ଟର ଇଣ୍ଟରନାଲ ଏକ୍ଜାମ୍ ପାଇଁ ଦୁଇଟା ପାର୍ଟରେ MCQ question discussion କରିବା। ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ସେକ୍ସନ୍। ପ୍ରଥମ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ପଦ୍ଧତି ନୁହେଁ? ଏଗୁଡ଼ିକ ମଧ୍ୟରୁ ପିଲାମାନେ କେଉଁଟା ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ? ଏ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଏକ୍ଜାମ୍ ପୂର୍ବରୁ ନିହାତି ଥରେ ଦେଖିକି ଯାଆନ୍ତୁ। ଫାଷ୍ଟ ଅଛି ଗଣୋଦ୍ୟୋଗ, ବିର ଅଧ୍ୟାଦେଶ, ଗଣଭୋଟ ନା ପ୍ରତିହାର। କେଉଁଟା ସଠିକ୍ ଉତ୍ତର? ନା ଅଧ୍ୟାଦେଶ। ଅଧ୍ୟାଦେଶଟା ପିଲାମାନେ ପ୍ରତ୍ୟକ୍ଷ ଗଣତନ୍ତ୍ର ଗୋଟେ ପଦ୍ଧତି ନୁହେଁ। 2 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? କେଉଁଟା ୟା ଭିତରୁ ଗଣତନ୍ତ୍ରର ବୈଶିଷ୍ଟ୍ୟ ନୁହେଁ? ନା ଜନପ୍ରିୟ ସାର୍ବଭୌମତ୍ୱ, ନା ଆଇନର ଶାସନ, ଅପସନ୍ ସି ରାଜନୈତିକ ସ୍ୱାଧୀନତା, ଅପସନ୍ ଡି ରାଜନୈତିକ ଅସମାନତା। କେଉଁଟା? ନା ଏ ତିନିଟାକ ପିଲାଙ୍କର ବୈଶିଷ୍ଟ୍ୟ, କିନ୍ତୁ ଅପସନ୍ ଡି ରାଜନୈତିକ ଅସମାନତା ଗଣତନ୍ତ୍ରର ବୈଶିଷ୍ଟ୍ୟ ନୁହେଁ। 3 ନମ୍ବର ପ୍ରଶ୍ନ ଅଛି, ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଏକ ସରକାର, ଏକଥା କିଏ କହିଛନ୍ତି? ଅପସନ୍ ଏ Seeley, option B Abraham Lincoln, option C Bryce, option D Rousseau. କିଏ? ଏହାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ବି ଆବ୍ରାହମ ଲିଙ୍କନ। 4 ନମ୍ବର ପ୍ରଶ୍ନ ଅଛି, ପୃଥିବୀର ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ପୃଥିବୀର ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? Option A America, option B England, option C ଚୀନ, ଅପସନ୍ ଡି ଭାରତ। ଏହାର ସଠିକ୍ ଉତ୍ତର ହେଉଛି ଆମ ଭାରତ। ଭାରତ ପୃଥିବୀର ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର। 5 ନମ୍ବର ପ୍ରଶ୍ନ ଅଛି, ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ, ଏକଥା କିଏ କହିଛନ୍ତି? Option A Abraham Lincoln, option B Seeley, option D Dice, option C Dice, option D Rousseau. ଏକଥା କିଏ କହିଛନ୍ତି? ଏହାର ସଠିକ୍ ଉତ୍ତର ହେଇଯାଉଛି ପିଲାମାନେ ଅପସନ୍ ବି ସିଲି। ସିଲି କହିଛନ୍ତି କି ଗଣତନ୍ତ୍ର ଏପରି ଏକ ଶାସନ ଯେଉଁଥିରେ ସବୁ ବ୍ୟକ୍ତିଙ୍କର ଅଂଶ ଥାଏ। 6 ନମ୍ବର ପ୍ରଶ୍ନ ଅଛି, ଗଣତନ୍ତ୍ର ଶାସନରେ ସର୍ବୋଚ୍ଚ ଶାସନ କ୍ଷମତାର ଅଧିକାରୀ କିଏ? ଅର୍ଥାତ୍ ଏ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ମୁଖ୍ୟ କିଏ, କାହା ହାତରେ କ୍ଷମତା ଅଧିକ ରହିଛି? ଅପସନ୍ ଏ ବିଧାନମଣ୍ଡଳ, ଅପସନ୍ ବି କାର୍ଯ୍ୟପାଳିକା, ଅପସନ୍ ସି ଅମଲାତନ୍ତ୍ର, ଅପସନ୍ ଡି ଜନସାଧାରଣ। ପିଲାମାନେ, କେଉଁଟି ଏହାର ଉତ୍ତର ହେବ? ନା ଅପସନ୍ ଡି ଜନସାଧାରଣ। ଜନସାଧାରଣ ହିଁ ଗଣତନ୍ତ୍ର ଶାସନରେ ମୁଖ୍ୟ ଅଟନ୍ତି, ସେମାନେ ସବୁ କ୍ଷମତାର ଅଧିକାରୀ। ଯେଉଁ ବି ପ୍ରଶ୍ନ ଏଠି ଡିସ୍କସନ୍ କରାଯାଉଛି, ତୁମେ ନିଜେ ନିଜକୁ ଟେଷ୍ଟ କରିକି ଦେଖ କେତେଟା ଠିକ୍ କରିପାରୁଛ 25ଟାରୁ। 7 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? କେଉଁ ରାଷ୍ଟ୍ରରେ? ଅପସନ୍ ଏ ଯୁକ୍ତରାଷ୍ଟ୍ର America, option B England, option C France, option D Switzerland. ଏହାର ଉତ୍ତର ହେଇଯାଉଛି ପିଲାମାନେ ତୁମର ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଅଛି। 8 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? ଆହ୍ୱାନ ନୁହେଁ କହିଛି। ଏମିତି ପିଲାମାନେ ବହୁତ ସାରା ଭୁଲ କରନ୍ତି, ସେ କୋଶ୍ଚିନ୍କୁ ତରବରରେ ଆହ୍ୱାନ ଦେଖି ଦେଖି ଅପସନ୍କୁ ଠିକ୍ କରିଦିଅନ୍ତି, ବଟ୍ ତୁମେ କୋଶ୍ଚିନ୍ଟାକୁ ପୁରା ପଢ଼ିବ। ଏଠି କ'ଣ ଦେଇଛି? ଗଣତନ୍ତ୍ର ପ୍ରତି ଗୋଟେ ଆହ୍ୱାନ ନୁହେଁ। ଅପସନ୍ ଏ ଅଛି ଧର୍ମ ନିରପେକ୍ଷତା, ଅପସନ୍ ବି ଆଞ୍ଚଳିକତାବାଦ, ଅପସନ୍ ସି ଲିଙ୍ଗଗତ ବୈଷମ୍ୟ, ଅପସନ୍ ଡି ସାମ୍ପ୍ରଦାୟିକତାବାଦ। ଏହାର ଉତ୍ତର ହେଇଯାଉଛି ଅପସନ୍ ଏ ଧର୍ମ ନିରପେକ୍ଷତା। କାରଣ ଆଞ୍ଚଳିକତାବାଦ ହେଲା, ସାମ୍ପ୍ରଦାୟିକତାବାଦ, ଲିଙ୍ଗଗତ ବୈଷମ୍ୟ, ଏଗୁଡ଼ିକ ଗଣତନ୍ତ୍ର ପ୍ରତି ଗୋଟେ ଗୋଟେ ଆହ୍ୱାନ ବା ଗଣତନ୍ତ୍ର ପାଇଁ ଗୋଟେ ଗୋଟେ ପ୍ରତିବନ୍ଧକ, କିନ୍ତୁ ଧର୍ମ ନିରପେକ୍ଷତା ନୁହେଁ। 9 ନମ୍ବର ପ୍ରଶ୍ନ ଅଛି, କିଏ ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ କହିଛନ୍ତି? କିଏ? ଅପସନ୍ ଏ ଅଛି ସିଲି, ଅପସନ୍ ବି ଅଛି ଲାସ୍କି, ଏଇଟା ଲାସ୍କି ପିଲାମାନେ, ଅପସନ୍ ସି ଫାଗେଟ୍ ବା ଫୁଗୋ, ଅପସନ୍ ବି ବ୍ରାଇସ୍। କିଏ କହିଛନ୍ତି ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ? ସେ ହେଉଛନ୍ତି କିଏ? ଅପସନ୍ ସି ଫାଗେଟ୍। ଫାଗେଟ୍ କହିଛନ୍ତି ଗଣତନ୍ତ୍ର ହେଉଛି ଗୋଟେ ଅଯୋଗ୍ୟତାର ଶାସନ। 10 ନମ୍ବର ପ୍ରଶ୍ନ ଅଛି, ନକ୍ସଲ ଆନ୍ଦୋଳନ ପ୍ରଥମେ କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? ନକ୍ସଲ ଆନ୍ଦୋଳନ କେଉଁ ରାଜ୍ୟରେ ପ୍ରଥମେ ଆରମ୍ଭ ହୋଇଥିଲା? ଅପସନ୍ ଏ ଅଛି ବିହାର, option B Odisha, option C Paschimbanga, option D Uttar Pradesh. ପିଲାମାନେ, ଏହାର ଉତ୍ତର ଆପଣମାନେ ଜାଣିଥିବେ କି।
ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ପ୍ରଥମେ ନକ୍ସଲବାଦ ଆନ୍ଦୋଳନ ଆରମ୍ଭ ହୋଇଥିଲା। 11 ନମ୍ବର ପ୍ରଶ୍ନ, ସବୁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ତେଣୁ ତୁମେ ନିହାତି ଥରେ ପଢ଼ିକି ମନେ ରଖିକି ଯାଅ। ନକ୍ସଲ ଆନ୍ଦୋଳନର ପ୍ରଥମ ନେତୃତ୍ୱ କିଏ ନେଇଥିଲେ? ନକ୍ସଲ ଆନ୍ଦୋଳନର ନେତୃତ୍ୱ ପ୍ରଥମେ କିଏ ନେଇଥିଲେ? ଭଗତ ସିଂ, ଅରବିନ୍ଦ ଘୋଷ, ବିପିନ ଚନ୍ଦ୍ର ପାଲ ନା ଚାରୁ ମଜୁମଦାର? କିଏ? ସେ ହେଉଛନ୍ତି ଅପସନ୍ ବି, ଚାରୁ ମଜୁମଦାର। ଚାରୁ ମଜୁମଦାର ପ୍ରଥମେ ପଶ୍ଚିମବଙ୍ଗ ରାଜ୍ୟରେ ନକ୍ସଲ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। 12 ନମ୍ବର ପ୍ରଶ୍ନକୁ ଦେଖିବା। 12 ନମ୍ବର ପ୍ରଶ୍ନ ଅଛି, ଲ୍ୟାଣ୍ଡସ୍ ଜିମିଣ୍ଡେ କେଉଁ ପଦ୍ଧତି ସମ୍ପର୍ଗତ? ପ୍ରତ୍ୟାହାର ନା ପ୍ରତ୍ୟକ୍ଷ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର, ଜନମତ? ଲ୍ୟାଣ୍ଡସ୍ ଯେମିତି ପିଲାମାନେ ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ସହିତ ସମ୍ପର୍କିତ ଅଛି। 13 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ହେଉଛି ଏକ ଜୀବନ ଧାରା। ଏଇ ସଂଜ୍ଞା ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମେ ମନେ ରଖିକି ଯାଇଥିବ। ଗଣତନ୍ତ୍ର ହେଉଛି ଏକ ଜୀବନଧାରା, ଏକଥା କିଏ କହିଛନ୍ତି? Option A Abraham Lincoln, option B Bryce, Lord Bryce, option C Marx, option D Seeley. ଗଣତନ୍ତ୍ର ହେଉଛି ଗୋଟେ ଜୀବନଧାରା, ଏହାକୁ ମାର୍କ୍ସେ କହିଛନ୍ତି। କିଏ? ମାର୍କ୍ସେ କହିଛନ୍ତି। 14 ନମ୍ବର ପ୍ରଶ୍ନ, ପ୍ରାଚୀନ ଗ୍ରୀକ୍ ନଗର ରାଜ୍ୟରେ କେଉଁ ପ୍ରକାର ଶାସନ ପ୍ରଚଳିତ ଥିଲା? ପ୍ରାଚୀନ ଗ୍ରୀସ୍, ଗ୍ରୀକ୍ ଯେଉଁଟା ଏଇଟା ଗ୍ରୀସ୍ ପିଲାମାନେ, ଗ୍ରୀସ୍ ରାଜ୍ୟରେ କେଉଁ ଶାସନ ପ୍ରଚଳିତ ଥିଲା? ଅପସନ୍ ଏ ରାଜତନ୍ତ୍ର, ଅପସନ୍ ବି ପ୍ରତ୍ୟକ୍ଷ ଗଣତନ୍ତ୍ର, ଅପସନ୍ ସି ଅଭିଜାତତନ୍ତ୍ର, ଅପସନ୍ ଡି ଏକଛତ୍ରବାଦ। ଗ୍ରୀକ୍ ନଗର ରାଜ୍ୟରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ଉତ୍ତର କ'ଣ ହେବ? Option B. 15 number ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ ସର୍ତ୍ତ ନୁହେଁ? ଅର୍ଥାତ୍ ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟା ଗଣତନ୍ତ୍ର ସଫଳତା ପାଇଁ ଦରକାର ନୁହେଁ? ରାଜନୈତିକ ସଚେତନତା, ଅପସନ୍ ବି ରାଜନୈତିକ ଦୁର୍ନୀତି, ଅପସନ୍ ସି ସତତ ଜାଗୃତି, ଅପସନ୍ ଡି ସଂଗଠିତ ଦଳୀୟ ବ୍ୟବସ୍ଥା। କ'ଣ ହେବ ଉତ୍ତର? ନା ରାଜନୈତିକ ଦୁର୍ନୀତି। ରାଜନୈତିକ ଦୁର୍ନୀତି ଗଣତନ୍ତ୍ର ସଫଳତା ପାଇଁ ଗୋଟେ ସର୍ତ୍ତ ନୁହେଁ, କାରଣ ରାଜନୈତିକ ସଚେତନତା, ସତତ ଜାଗୃତି, ସଂଗଠିତ ଦଳୀୟ ବ୍ୟବସ୍ଥା, ଏଇ ତିନିଟାକ କ'ଣ ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ ସର୍ତ୍ତ ରହିଛି। ବୁଝିପାରିଲ? ତାପରେ 16 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ସଫଳତା ପାଇଁ ଏକ ଆବଶ୍ୟକ ସର୍ତ୍ତ ଅଟେ? ଏଠି ପିଲାମାନେ କ'ଣ କହିଛି? ସର୍ତ୍ତ ଅଟେ। ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ ଏ ରାଜନୈତିକ ଅସ୍ଥିରତା, ଅପସନ୍ ବି ରାଜନୈତିକ ସଚେତନତା, ଅପସନ୍ ସି ରାଜନୈତିକ ଦୁର୍ନୀତି, ଅପସନ୍ ଡି ରାଜନୈତିକ ଭେଦଭାବ। କ'ଣ ହେବାର ଉତ୍ତର? ନା ରାଜନୈତିକ ସଚେତନତା। ରାଜନୈତିକ ସଚେତନ ହିଁ ଗଣତନ୍ତ୍ର ସଫଳତା ପାଇଁ ଏକ ଆବଶ୍ୟକ ସର୍ତ୍ତ, କାରଣ ଲୋକମାନଙ୍କ ମନରେ ରାଜନୈତିକ ସଚେତନତା ଆଣିଲେ ହିଁ ଗଣତନ୍ତ୍ର ସଫଳ ହେବ। 17 ନମ୍ବର ପ୍ରଶ୍ନ, କେଉଁ ରାଷ୍ଟ୍ରଟି ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ଏଇ ରାଷ୍ଟ୍ର ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଇଂଲଣ୍ଡ, ଅପସନ୍ ଡି ଯୁକ୍ତରାଷ୍ଟ୍ର ଆମେରିକା। କ'ଣ ହେବ ଉତ୍ତର? Very very important question. Option B ଚୀନ। ଚୀନ ଗୋଟେ ପୃଥିବୀର ଏକମାତ୍ର ରାଷ୍ଟ୍ର ଯେଉଁଟାକି ଗଣତନ୍ତ୍ର ରାଷ୍ଟ୍ର ନୁହେଁ। ସେଠାରେ କେଉଁ ଶାସନ ଚାଲିଛି? ଏକଛତ୍ରବାଦ। ମନେ ରଖିଥିବେ ପିଲାମାନେ, ଚୀନ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ, ସେଠାରେ ଏକଛତ୍ରବାଦ ଶାସନ ପ୍ରଚଳିତ ଅଛି। 18 ନମ୍ବର ପ୍ରଶ୍ନ ଅଛି, କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠନ ହୋଇଥିଲା? କେଉଁ ମସିହାରେ? Most important question. Option A ଅଛି 1885, option B 1947, option C 1919, option D 1935। Very very important question. ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ ଗଠିତ ହୋଇଥିଲା। ଅପସନ୍ ଏ ଏହାର ସଠିକ୍ ଉତ୍ତର ହେଇଯାଉଛି। ଏଇଟା ବହୁତ ବାର ରିପିଟ୍ ହେଇଛି କୋଶ୍ଚିନ୍ଟା ପିଲାମାନେ। ଭାରତୀୟ ଜାତୀୟ କଂଗ୍ରେସର ଗଠନ ହୋଇଥିଲା 1885 ମସିହାରେ। ତାର ପ୍ରତିଷ୍ଠାତା କିଏ ଥିଲେ ନା ଆଲାନ ଅକ୍ଟୋଭିଆନ ହ୍ୟୁମ୍। ଆଲାନ ଅକ୍ଟୋଭିଆନ ହ୍ୟୁମ୍ ତାର ପ୍ରତିଷ୍ଠାତା ଥିଲେ। ତାର ପ୍ରଥମ ସଭାପତି ଥିଲେ କିଏ? ଡକ୍ଟର ଉମେଶ ଚନ୍ଦ୍ର ବାନାର୍ଜୀ। ଏଇଟା ମନେ ରଖିବ, ପ୍ରତିଷ୍ଠାତା ଆଲାନ ଅକ୍ଟୋଭିଆନ ହ୍ୟୁମ୍, ତାର ପ୍ରଥମ ସଭାପତି ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। 19 ନମ୍ବର ପ୍ରଶ୍ନ, ରାଜନୈତିକ ଦଳକୁ କିଏ ସ୍ୱୀକୃତି ଓ ସଂକେତ ପ୍ରଦାନ କରିଥାନ୍ତି? ରାଜନୈତିକ ଦଳକୁ କିଏ ସ୍ୱୀକୃତି ସଂକେତ ପ୍ରଦାନ କରିଥାନ୍ତି? ଅପସନ୍ ଏ ଭାରତୀୟ ନିର୍ବାଚନ ଆୟୋଗ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ଭାରତର ସଂସଦ, ଅପସନ୍ ଡି ଲୋକସଭାର ବାଚସ୍ପତି। ଏହାର ଉତ୍ତର ହେଇଯାଉଛି ଅପସନ୍ ଏ ଭାରତୀୟ ନିର୍ବାଚନ ଆୟୋଗ।
ଭାରତୀୟ ନିର୍ବାଚନ ଆୟୋଗ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ଏବଂ ସଂକେତ ପ୍ରଦାନ କରିଥାନ୍ତି। 20 ନମ୍ବର ପ୍ରଶ୍ନ ଦେଖିବା। 20 ନମ୍ବର ପ୍ରଶ୍ନ ଅଛି, ଭାରତୀୟ ଜନତା ପାର୍ଟିର, ବିଜେପି ଯେଉଁଟା ହେଉଛି, ବିଜେପି ଗୋଟେ ଜାତୀୟ ଦଳ ଜାଣିଛ, ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା କିଏ? Option A Narendra Modi, option B Atal Bihari Vajpayee, option C Shyama Prasad Mukherjee, option D Lal Krishna Advani. କିଏ? ଏହାର ଉତ୍ତର ହେଇଯାଉଛି ଅପସନ୍ ବି ଅଟଳ ବିହାରୀ ବାଜପେୟୀ ଏ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ଥିଲେ। ତାପରେ 21 ନମ୍ବର ପ୍ରଶ୍ନ, ମିଳିତ ପ୍ରଗତିଶୀଳ ସାମ୍ମୁଖ୍ୟ ୟୁପିଏ ମେଣ୍ଟ କାହା ନେତୃତ୍ୱରେ ପରିଚାଳିତ? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦୁଇଟା ମେଣ୍ଟ ଅଛି, ତୁମେ ଜାଣିଛ। ସେ ଦୁଇଟା ମେଣ୍ଟ କାହା ସହିତ ନେତୃତ୍ୱରେ ଚାଲୁଛି, ସେଇଟା ମନେ ରଖିବ। ମିଳିତ ପ୍ରଗତିଶୀଳ ମେଣ୍ଟ ସାମ୍ମୁଖ୍ୟ ଯେଉଁଟା ୟୁପିଏ ମେଣ୍ଟ, ଏଇଟା କାହା ସହିତ ନା ଅପସନ୍ ଅଛି ଭାରତୀୟ ଜନତା ପାର୍ଟି, କମ୍ୟୁନିଷ୍ଟ ଦଳ, ଭାରତୀୟ ଜାତୀୟ କଂଗ୍ରେସ, ଜନତା ଦଳ। କାହା ସହିତ ଏଇଟା ନେତୃତ୍ୱରେ ପରିଚାଳିତ ଅଛି? ଭାରତୀୟ ଜାତୀୟ କଂଗ୍ରେସ। ଭାରତୀୟ ଜାତୀୟ କଂଗ୍ରେସ ନେତୃତ୍ୱରେ ମିଳିତ ପ୍ରଗତିଶୀଳ ସାମ୍ମୁଖ୍ୟ ୟୁପିଏ ମେଣ୍ଟ ପରିଚାଳିତ ହେଉଛି। 22 ନମ୍ବର ପ୍ରଶ୍ନ ଅଛି, ଜାତୀୟ ଗଣତାନ୍ତ୍ରିକ ସାମ୍ମୁଖ୍ୟ ଏନଡିଏ ମେଣ୍ଟ କାହା ନେତୃତ୍ୱରେ ପରିଚାଳିତ? ଅପସନ୍ ଏ ଭାରତୀୟ ଜନତା ପାର୍ଟି, ଅପସନ୍ ବି ଭାରତୀୟ ଜାତୀୟ କଂଗ୍ରେସ, ଅପସନ୍ ସି ଜନତା ଦଳ, ଅପସନ୍ ଡି କମ୍ୟୁନିଷ୍ଟ ଦଳ। ପିଲାମାନେ, ଜାତୀୟ ଗଣତାନ୍ତ୍ରିକ ସାମ୍ମୁଖ୍ୟ ଏନଡିଏ ମେଣ୍ଟଟା ଆମର କ'ଣ? ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ପରିଚାଳିତ। ଆଉ ୟୁପିଏ ମେଣ୍ଟ କାହା ସହିତ? ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ, ସେଟା ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ଦୁଇଟା ମେଣ୍ଟ ଅଛି, ଏଇଟା ମନେ ରଖିବା ଇମ୍ପୋର୍ଟାଣ୍ଟ ରହୁଛି। ତାପରେ 23 ନମ୍ବର ପ୍ରଶ୍ନ ଅଛି, ଭାରତର ପ୍ରଥମ ଆଞ୍ଚଳିକ ଦଳ କେଉଁଟି? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଭାରତର ପ୍ରଥମ ଆଞ୍ଚଳିକ ଦଳ କେଉଁଟି? ଅପସନ୍ ଏ ଅଛି ତେଲୁଗୁ ଦେଶମ party, option B DMK AIADMK, option, sorry, ଏଇଟା ସି, ଅପସନ୍ ସି ଅକାଳୀ ଦଳ, ଅପସନ୍ ଡି ତୃଣମୂଳ କଂଗ୍ରେସ। ଏହାର ଉତ୍ତର ହେଇଯାଉଛି ଅପସନ୍ ବି ଅକାଳୀ ଦଳ। ଅକାଳୀ ଦଳ ଭାରତର ପ୍ରଥମ ଆଞ୍ଚଳିକ ଦଳ। ସିଲେକ୍ଟେଡ୍ ପ୍ରଶ୍ନ ଗୁଡ଼ିକ ମନେ ରଖିବ। ଡିଏମ୍କେ, 24 ନମ୍ବର ପ୍ରଶ୍ନ, ଡିଏମ୍କେ ଓ ଏଆଇଏଡିଏମ୍କେ କେଉଁ ରାଜ୍ୟର ଦୁଇଟି ପ୍ରମୁଖ ଆଞ୍ଚଳିକ ଦଳ? କେଉଁ ରାଜ୍ୟର? Option A Odisha, option B Andhra Pradesh, option C Tamil Nadu, option D Paschimbanga. DMK ଆଉ ଏଡିଏମ୍କେ ପିଲାମାନେ କାହାର ନା ତାମିଲନାଡ଼ୁ ରାଜ୍ୟର ପ୍ରମୁଖ ଦୁଇଟି ଆଞ୍ଚଳିକ ଦଳ। ତାମିଲନାଡ଼ୁ ରାଜ୍ୟରେ ଏ ଦୁଇଟା ଆଞ୍ଚଳିକ ଦଳ ରହିଛି। ତାପରେ ଆଜିର ଟେଷ୍ଟ, ଏ ଯେଉଁ ପଲିଟିକାଲ ସାଇନ୍ସ ସିଲେକ୍ସନ୍ ଟେଷ୍ଟ part 1ର last question ଅଛି 25 ନମ୍ବର, ଅକାଳୀ ଦଳ କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ଅକାଳୀ ଦଳ ତୁମେ ଜାଣିଛ, ଭାରତର ପ୍ରଥମ ଆଞ୍ଚଳିକ ଦଳ। ଏଇଟା କେଉଁ ରାଜ୍ୟର ତୁମେ ଜାଣିବ ଏବେ। Option A Punjab, option B Haryana, option C Uttar Pradesh, option D Odisha. ତ ପିଲାମାନେ, ଅକାଳୀ ଦଳଟା ପଞ୍ଜାବର ଏକ ଆଞ୍ଚଳିକ ଦଳ। ଏଇ ଦଳଟା ଭାରତର ପ୍ରଥମ ଆଞ୍ଚଳିକ ଦଳ, ବୁଝିପାରିଲ ତ? ଇଏ ଥିଲା ଆଜିର ପଲିଟିକାଲ ସାଇନ୍ସ ପାର୍ଟ 1ର ଟୋଟାଲି 25ଟା ସିଲେକ୍ଟେଡ଼ MCQ test. ଆମେ ନେକ୍ସଟ ଭିଡ଼ିଓରେ ସେମିତି ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ 25ଟା ସିଲେକ୍ଟେଡ଼ MCQ test ନେବା ପାର୍ଟ 2ରେ। ତା ସହିତ ସବୁ ସବଜେକ୍ଟର ଇଣ୍ଟରନାଲ ସିଲେକ୍ସନ୍ MCQ ସରିଲେ ଆମେ ପୁଣି ବୋର୍ଡ଼ ଏକ୍ଜାମ୍ ପାଇଁ ସିଲେକ୍ସନ୍ କ୍ଲାସ୍ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।